କୂଅ ସମୁଦ୍ରକୁ ପଚାରୁଛି, ହେ ସମୁଦ୍ର, ତୁମେ କେତେ ବିଶାଳ, କେତେ ମହାନ। ଛୋଟଠାରୁ ବଡ଼ ନଦୀମାନଙ୍କୁ ତୁ ତୋର ହୃଦୟରେ ସ୍ଥାନ ଦେଇଛୁ, ସେମାନଙ୍କୁ ତୋର ବିଶାଳତାରେ ମିଶାଇ ଦେଇଛୁ। ମୋ ପ୍ରତି ଏତେ ପାତର ଅନ୍ତର କାହିଁକି? ମୋତେ ଟିକେ ତୋ ସହିତ ମିଶାଇଲେ କ'ଣ ଭଲ ଲାଗନ୍ତା ନାହିଁ? କୂଅର ଉତ୍ତରରେ ସମୁଦ୍ର କହୁଛି, ହେ କୂଅ, ତୁ ତୋ ଚାରିପାଖେ ପଥରର ପାଚେରୀ ରଖିଛୁ। ତୁ ମୋ ପାଖକୁ ଝରି ଆସିଲେ ମୋ ସ୍ୱାଗତ କରନ୍ତି, ତେଣୁ ତୁ ଝରି ପାରୁନାହୁଁ କି ମୁଁ ତୋର ସ୍ୱାଗତ କରିପାରୁନାହିଁ। ହେ ଆତ୍ମା, ମନୁଷ୍ୟ ସର୍ବଦା ନିଜ ନିଜର ଅହଙ୍କାରର ବେଢ଼ା ମଧ୍ୟରେ ଆବଦ୍ଧିତ। ସେଇ ବିଶାଳର ସନ୍ଧାନ, ପରମାତ୍ମାଙ୍କ ସହିତ ଏକୀକାର ହେବାର ଯେଉଁ ମହାନତା, ମହାର୍ଘ ସୁଯୋଗ ଆମେ ଏଇ ଅହଂକାର ପାଚେରୀ ଦ୍ୱାରା ଦୂର ହେଇଯାଇଛନ୍ତି। ତେଣୁ ହେ ସଜ୍ଜନ, ଆମେ ଯଦି ଏହି ଅହଙ୍କାରର ପାଚେରୀକୁ ଯେଉଁଦିନ ଭାଙ୍ଗିଦେବା, ସେଇଦିନ ପରମାତ୍ମା ଆମକୁ ତାଙ୍କର ସାକ୍ଷାତକାର ଦେଇଦେବେ, ତାଙ୍କ ସହିତ ମିଶାଇ ନେବେ, କୋଳାଗ୍ରତ କରିନେବେ। ଏହା ଯଥାର୍ଥ।